ସ୍ୱଭାବ। ସ୍ୱାର୍ଥ ଓ ଅଭିମାନ କାରଣରୁ ବ୍ୟକ୍ତିର ସ୍ୱଭାବ ଖରାପ ହୋଇଯାଏ। ତେଣୁ ସାଧକ ସ୍ୱାର୍ଥ ଅଭିମାନ ତ୍ୟାଗ କରିବା ନିତାନ୍ତ ଆବଶ୍ୟକ। ଭଜନ, ଧ୍ୟାନ ଇତ୍ୟାଦି ସାଧନା କରୁଥିଲେ ମଧ୍ୟ ବର୍ତ୍ତମାନରେ ପ୍ରତ୍ୟକ୍ଷ ଲାଭ ଦେଖା ନଯିବାର କାରଣ ହେଲା ସ୍ୱଭାବର ଅଶୁଦ୍ଧତା। ତେଣୁ ପ୍ରତ୍ୟେକ ସାଧକ ନିଜର ସ୍ୱଭାବ ଶୁଦ୍ଧ କରିବା ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ନିଜ ସ୍ୱଭାବ ଶୁଦ୍ଧ କରିବା ପାଇଁ ଅନ୍ୟ କୌଣସି ଉନ୍ନତି ନାହିଁ। ଯାହାର ସ୍ୱଭାବ ମାର୍ଜିତ ହୋଇଯିବ, ତା ପାଇଁ ଦୁନିଆ ମାର୍ଜିତ ହୋଇଯିବ। ଅନ୍ୟକୁ ଦୁଃଖ ଦେବା ଯାହାର ସ୍ୱଭାବ, ସେ ଅନ୍ୟକୁ ଦୁଃଖ ଦେବା ସଙ୍ଗେ ସଙ୍ଗେ ନିଜେ ମଧ୍ୟ ଦୁଃଖ ପାଇବ ଓ ଅନ୍ୟକୁ ସୁଖ ଦେବା ଯାହାର ସ୍ୱଭାବ, ସେ ଅନ୍ୟକୁ ସୁଖ ଦେବା ସଙ୍ଗେ ସଙ୍ଗେ ନିଜର ମଧ୍ୟ ସୁଖ ପାଇବ। ନିଜର ସ୍ୱଭାବକୁ ମନୁଷ୍ୟ ନିଜେ ହିଁ ମାର୍ଜିତ କରିପାରେ। ଅନ୍ୟମାନେ କେବଳ ତାକୁ ଉପାୟ ବତାଇ ଦେଇପାରିବେ ଏବଂ ସାହାଯ୍ୟ କରିପାରିବେ। ଆମର ସ୍ୱଭାବ ସେତେବେଳେ ମାର୍ଜିତ ହେବା ସମ୍ଭବ ହେବ, ଯେତେବେଳେ ଆମେ ନିଜ ପ୍ରତି ନ୍ୟାୟ ବିଚାର କରିବୁ, ନିଜକୁ ଶାସନ କରିବୁ ଏବଂ ଅନ୍ୟକୁ କ୍ଷମା କରିଦେବୁ। ସତ୍ସଙ୍ଗ, ସତ୍ଶାସ୍ତ୍ର ଓ ସତ୍ ବିଚାର ଦ୍ୱାରା ସ୍ୱଭାବ ମାର୍ଜିତ ହୋଇଥାଏ। ଯାହାର ସ୍ୱଭାବ ଶୁଦ୍ଧ ହୋଇଯାଏ, ସେ କଦାପି ଅଧୋଗତିକୁ ଯିବ ନାହିଁ। ପରେ କରିବି, ଏହି ଭାବନା ଘୋର ପତନର କାରକ। ଏପରି ସ୍ୱଭାବର ଲୋକଙ୍କର ଉଦ୍ଧାର ହେବା କଠିନ। ନମସ୍କାର।